ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ 142 ଜଣ ତୀର୍ଥଯାତ୍ରୀ ସମ୍ବଲପୁରରୁ ଅଯୋଧ୍ୟା, ବାରାଣାସୀକୁ ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସବୁଜ ପତାକା ଦେଖାଇ ସମସ୍ତ ତୀର୍ଥଯାତ୍ରୀଙ୍କୁ ଫୁଲମାଳ ପିନ୍ଧାଇ ଶୁଭକାମନା ଜଣାଇଛନ୍ତି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ। ଜିଲ୍ଲା ପର୍ଯ୍ୟଟନ ବିକାଶ ଅଧିକାରୀ ରଶ୍ମିରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସନ୍ଦୀପ କୁମାର କୁଅଁର ସଂଯୋଜନା କରିଥିଲେ।
ଆପଣ ଜାଣିଥିବେ ଯେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏ ବର୍ଷ 25-26ରେ ପ୍ରଥମ ଆକ୍ଚୁଆଲି ଆମର ତୀର୍ଥଯାତ୍ରା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ପ୍ରଥମ ସୋପାନ ଏଇଟା ଯାଉଛନ୍ତି। ସେମାନେ ଆମର ଯିବେ ଅଯୋଧ୍ୟା ଏବଂ ବାରାଣାସୀ ଯିବେ। ଏଇଠୁ ଆମର 142 ଜଣ ପାଖାପାଖି ଯାଉଛନ୍ତି। ଏଇଠୁ ଯିବେ ସମ୍ବଲପୁର। ସମ୍ବଲପୁର ଆକ୍ଚୁଆଲି ଟ୍ରେନ୍ ଅଛି, ଟ୍ରେନ୍ ମାଧ୍ୟମରେ ଯିବେ। ଆମର ସେଥିପାଇଁ ଚାରିଜଣ ପ୍ରତ୍ୟେକ ତାଙ୍କୁ ଏସ୍କର୍ଟ କରିବା ପାଇଁ, ତାଙ୍କର ବୁଝାଶୁଣା କରିବା ପାଇଁ ଅଫିସର, ଏସ୍କର୍ଟ ଅଫିସର ଅଛନ୍ତି। ସେମାନଙ୍କୁ ନେଇକି ଯିବେ ଆଉ ସେମାନେ ସମସ୍ତଙ୍କୁ ସେମାନେ ସେଇଠୁ ଦେଖିକି ପୁଣି ଫେରିବେ। ଆଶା କରାଯାଉଛି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଜିଲ୍ଲା ପ୍ରଶାସନ ସମସ୍ତ ତୀର୍ଥଯାତ୍ରୀକୁ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଥିଲୁ। ଏବେ ସେମାନେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ଆଶା କରୁଛୁ ସମସ୍ତେ ଭଲରେ ଯିବେ ଆଉ ଭଲରେ ଫେରିବେ ବୋଲି ଆଶା କରୁଛୁ।
ଗାଁ ହଉଛେ ସଇଁତଲା, ଆମର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର। ସୁପ୍ରଭା ସାହୁ। ଆମେ ଏଇ ନରେନ୍ଦ୍ର ମୋଦିରୁ ଆମେ ଯେନ୍ ଏଇଟା ସଂସ୍ଥା ଯେନ୍ ଅଛେ, ଯାଉଛନ୍ ଯାତ୍ରୀ ବୋଲିକି କହେଲାକେ ଆମେ ଏଇଟା ଯାତ୍ରୀ ହିସାବେ ଆମେ ଯାଉଛୁଁ ତୀର୍ଥ। ଏଇଟା ଅଯୋଧ୍ୟା ଆରୁ ବାରାଣାସୀ କହୁଛନ୍ ଯେ ଆମେ ଦେଖବା ସରେ ଯାଉଛୁଁ, ଗୋଟେ ଖୁସି ହେଇକରି ତ ଯାଉଛୁଁ ଆରୁ ନଉଛନ୍ ଯେ ଯାଉଁ ବୋଲିକରି ଆମେ ଯାଉଛୁଁ। ଏଇଟା ଆଗ ଅଯୋଧ୍ୟା ଯିମା ପରେ, ତାର୍ପରେ ସେ ବାରାଣାସୀ ଯିମା ପରେ ଆର୍ ସେନୁ ଫେନ୍ ଆସ୍ମା ହେନ୍ତା ବୋଲିକି କହୁଛନ୍ ଆର୍ ଯାଉଛୁଁ। ଆରୁ ବସ୍ରୁ ସମ୍ବଲପୁର ଯିମୁ ପରେ ଆର୍ ସମ୍ବଲପୁରରୁ ଟ୍ରେନ୍ ଧରିକିରି ଆମେ ଯିମୁ ପରେ ହେନ୍ତା ବୋଲି କହୁଛନ୍। ମୁଁ ତ କେବେ ଯିବାର୍ ନି କି ଦେଖବାର୍ ନି। ଖୁସି ଲାଗୁଛେ, ଯିମି ବୋଲି ତ ଖୁସି ଲାଗିକି ଆସିଛୁଁ। ଭଲ୍ ଲାଗୁଛେ, ଯିମା ଦେଖିକରି ଆସ୍ମା, ରାମ ମହାପ୍ରଭୁକେ ଦେଖିକରି ଆସ୍ମା, ଦର୍ଶନ କର୍ମା ଆସ୍ମା ବୋଲି ଖୁସି ହଉଛୁଁ ଆର୍ ଯାଉଛୁଁ। ଭଗବାନକେ ଦେଖିକରି ଆମେ ତ ନି ଦେଖିଥି, ତାଙ୍କ ଦୟାରୁ ଯାଉଛୁଁ। ଆର୍ କାଁ କର୍ମୁ? କାକେ ନରେନ୍ଦ୍ର ମୋଦିକେ ଧନ୍ୟବାଦ ଦେମୁ, ଆନକେ ନଉଛେ ସରକାର, ଆର୍ କାହାକେ ଦେମା କହ? କି ମୋହନ ମାଝୀକେ ଦେମା କି ନରେନ୍ଦ୍ର ମୋଦି ନଉଛନ୍ କାଁ? ହଇ, ତାହାକୁ ଦେମା। ଦୁଇ ଲୋକ ନଉଛନ୍, ଦୁଇଟା ସରକାରକେ ଧନ୍ୟବାଦ ଆରୁ ହଇ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।